ଆନନ୍ଦପୁର ଉପଖଣ୍ଡ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ଆଜି ଗମପୁର ପଞ୍ଚାୟତ ନୁହାମାଳିଆ ଗ୍ରାମର ପାରାଲିସିସ୍ ରୋଗରେ ଆକ୍ରାନ୍ତ କୁନା ମୁଣ୍ଡାଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହିତ ଉନ୍ନତର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୁନାଙ୍କ ପତ୍ନୀ 3 ବର୍ଷ ତଳେ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ନିଜ ବେକରେ ବନ୍ଧା ହୋଇଛନ୍ତି 7ଟି ନିଷ୍ପାପ ଶିଶୁ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଯାତ୍ରୀବାହୀ ବସ୍ର ଦୁର୍ଘଟଣା। ମା ବସ୍ଟି ଗାଡ଼ି ନମ୍ବର OR 09 PO 728 ବରୁଣେଇରୁ କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଗାଡ଼ିଟି ଡିଭାଇଡରରେ ମାଡ଼ ହୋଇ ଡ୍ରେନ୍ ତଳକୁ ଖସି ପଡ଼ିଥିଲା। ଫଳରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଏନ୍ଏଚ୍ଏ ଆମ୍ବୁଲାନ୍ସ ଆହତ ହୋଇଥିବା ଯାତ୍ରୀଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପିର ପୋଡ଼ାମରାଇଠାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ବୁଥସ୍ତରୀୟ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗା ନିର୍ବାଚନ ମଣ୍ଡଳର 64 ପଞ୍ଚାୟତର ପ୍ରମୁଖ, ସହ ପ୍ରମୁଖଙ୍କ ସହିତ ପଞ୍ଚାୟତ ପ୍ରଭାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରାଯିବା ସହିତ 2024 ଇଲେକ୍ସନରେ ବିଜେପି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ସେ ନେଇ ଆଲୋଚନା କରାଯାଇଥିଲା। ଆସ ଜୀବନ ଧନ ମୋର ପଖାଳ କଂସା। ପ୍ରକୃତରେ ପଖାଳ କଂସାକୁ ଓଡ଼ିଆଙ୍କ ଜୀବନ ଧନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପଖାଳ ଖାଇବାର ମଜା ସତରେ ନିଆରା। ପଖାଳ ସହିତ ଦହି ମିଶାଇ ଆମ୍ବକଷିଆ ଅଦା, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା ହେଲେ ପଖାଳ ଖାଇବାର ମଜା ଢେର ଗୁଣ ବଢ଼ିଯାଏ। ଆସନ୍ତୁ ଦେଖିବା ପଖାଳ ଦିବସ ଅବସରରେ ଏହି ବିଶେଷ ରିପୋର୍ଟ। ସେ ଚାଷ ଜମି ହେଉ ବା ଘର ଅଗଣା, ଓଡ଼ିଶାର ଘରେ ଘରେ ପଖାଳ ପ୍ରିୟ ଖାଦ୍ୟ। ଦିନସାରା ଜମିରେ କଠିନ ପରିଶ୍ରମ କରି ଚାଷୀ ମୁଠାଏ ପଖାଳ ଖାଇଲେ ତାକୁ ଶାନ୍ତି ମିଳିଥାଏ। ପଖାଳ ସହିତ ଛଅ ତିଅଣ ନଅ ଭଜା ଆବଶ୍ୟକ ନଥାଏ। ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକିଏ ହେଲେ ପଖାଳ ବେଶ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ମଜା ସତରେ ନିଆରା। ଆନନ୍ଦପୁରରୁ ପଖାଳ ସାଙ୍ଗକୁ କେନ୍ଦୁଝର ପ୍ରସିଦ୍ଧ ଫୁଲବଡ଼ି ହେଲେ କଥା ସରିଲା। ଆହା, ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ସହର ଚାକଚକ୍ୟ ମଧ୍ୟରେ ପଞ୍ଚତାରକା ହୋଟେଲରେ ମଧ୍ୟ ଓଡ଼ିଆଙ୍କ ଅତି ପ୍ରିୟ ଖାଦ୍ୟ ପଖାଳ ତାର ଭିନ୍ନ ଏକ ସ୍ୱତନ୍ତ୍ରତା ବଜାୟ ରଖିପାରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସ୍ତୁତ ପଦ୍ମବନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କୃପା ଲାଭ କରିବା ପାଇଁ ବରିଷ୍ଠ ରାଜନୀତିଜ୍ଞ ବିଜୟ କୁମାର ମହାପାତ୍ର ଅଚାନକ ଗସ୍ତ କରିଥିଲେ। ଅଚାନକ ଗସ୍ତ କରିବା ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନେମାଳ ପୀଠର ବିକାଶ ପାଇଁ ଆଲୋଚନା କରିଥିଲେ। ଏପରିକି ରାଜ୍ୟ ରାଜନୀତିରେ 2024 ନିର୍ବାଚନ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ ଏବଂ ଗ୍ରୀଷ୍ମ ଋତୁ ଆସିବା ଥିବାରୁ ଆଗାମୀ ଦିନରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ, ଯାହା ପାଇଁ ସରକାର ଦାୟୀ ରହିବେ ବୋଲି ପ୍ରକାଶ କରିଥିଲେ। ବରିଷ୍ଠ ନେତା ଶ୍ରୀ ମହାପାତ୍ରଙ୍କ ସହିତ ତାଙ୍କ ସୁପୁତ୍ର ତଥା ଯୁବନେତା ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ପ୍ରଭାତ କେଶରୀ ମିଶ୍ର, ଅଶୋକ ମିଶ୍ରଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ତେଲକୋଇ ବନାଞ୍ଚଳରେ ନିଆଁକୁ ଆୟତ୍ତ ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କର୍ମଶାଳା ଅନୁଷ୍ଠିତ। ତେଲକୋଇ ବନାଞ୍ଚଳରେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ ଯୋଗ ଦେଇଥିବା ବେଳେ ବନାଞ୍ଚଳ ଅଧିକାରୀ ଶିବାଜୀ ରାଓ, ଡେପୁଟି ରେଞ୍ଜର ସୁଲୋଚନା ସାହୁ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶୈଳବାଳା ନାୟକ, ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ନାୟକ ପ୍ରମୁଖ ଯୋଗଦାନ କରି ନିଆଁ ଦାଉରୁ ଜଙ୍ଗଲକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ନେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 14 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦରେ ଚାରୋଟି ରାସ୍ତା କାର୍ଯ୍ୟକୁ ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କେନ୍ଦୁପାଟଣା ଖଣ୍ଡଗାଁ ପାଟପୁର ରାସ୍ତାର ଶିଳାନ୍ୟାସ କରିବା ପରେ ଜିଗ୍ନେପୁର ପଞ୍ଚାୟତ ମହାଜନପୁରଠାରେ ରାସ୍ତା ଶିଳାନ୍ୟାସ କରିବା ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନାନ୍ତରଣକୁ ବିରୋଧ କରି ବିଡିଓ ଏବଂ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସରା ପଞ୍ଚାୟତ ଅନ୍ତର୍ଗତ କୁରୁମଳା ଗ୍ରାମରେ ବହୁ ପୂର୍ବରୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏବେ ଏକ ନୂତନ ଗୃହ ତିଆରି ହେବାକୁ ଥିବାବେଳେ ଗ୍ରାମର କିଛି ଗୋଷ୍ଠୀ ସେହି ଜାଗାରେ ଘର ତିଆରି କରିବାକୁ ବିରୋଧ କରି ଗ୍ରାମର ମଝିସାହି ଲୋକଙ୍କ ଦଖଲରେ ଥିବା କୁଳିମୁଣ୍ଡା କୁଳିମୁଣ୍ଡି ଯାତ୍ରା ପଡ଼ିଆରେ କରିବାକୁ ବାଧ୍ୟ କରୁଥିବା ଜଣାପଡ଼ିଛି। ଏହାକୁ ବିରୋଧ କରି ଆଜି ମଝିସାହି ବାସିନ୍ଦା ସିପିଏମ୍ ନେତ୍ରୀ ମୀନାରାଣୀ ପ୍ରଧାନଙ୍କ ନେତୃତ୍ୱରେ ପାଲଲହଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଯଦି ଏହାର ଉଚିତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ନେବେ ବୋଲି ପ୍ରକାଶ କରିଛନ୍ତି।